ବୋହୂ, ବୋହୂ। ଆଜ୍ଞା ମା। ମୋ ଝିଅ ଆଇଛି, ତାକୁ ତ ଭଲ ଭଲ ଶାଢ଼ୀ କେଇଟା ଦେଖା। ତା ସାଙ୍ଗର ବାହାଘର ପାର୍ଟି ଅଛି, ସେ ପିନ୍ଧିକି ଯିବ। ନିଅ ମା। ମୋତେ ନୁହଁ, ଝିଅକୁ ଦେଖା। ଦିଅ ଭାଉଜ, ଦେଖେ କେମିତିକା ଶାଢ଼ୀ। ଇସ୍, କି ଗରିବ ଘରର ଶାଢ଼ୀ। ଆଉ ଏଇଟା ତ ଆମ ଘରର ଚାକରାଣୀ ବି ପିନ୍ଧିବନି। ଉହୁଁ, ଏଇଟା ବି ନୁହଁ। ଏଇଟା ଠିକ୍ଠାକ୍ ଲାଗୁଛି। ଏଇଟା ନେଉଛି ଭାଉଜ, ଏଇଟା ମୁଁ ପିନ୍ଧିକିରି ଯାଉଛି। ଆଉ ସବୁ ଲୁଚେଇକି ରଖିଦେବନି, ମୁଁ ଆସିଲେ ଗୋଟି ଗୋଟି କରି ଲୁଗା ସବୁ ଦେଖିବି। ରୁହ, ଶାଢ଼ୀଟା ସେଇଠି ଥୋଇ ଦେଇକି ଯାଅ। ହେଲେ କ'ଣ ପାଇଁ ବୋହୂ? ଏ ଶାଢ଼ୀ ତ ଚାକରାଣୀ ପିନ୍ଧିବାର ଯୋଗ୍ୟ ନୁହଁ, ତମ ଝିଅ କେମିତି ପିନ୍ଧିବେ? ଗରିବ ଘରର ଶାଢ଼ୀ ତ ତମର ପିନ୍ଧିବା କିଛି ଦରକାର ନାହିଁ। ଯଦି ଏ ଶାଢ଼ୀ ଚାକରାଣୀ ପିନ୍ଧିବାର ଯୋଗ୍ୟ ନୁହଁ, ତ ତମେ ଏ ଶାଢ଼ୀ କେମିତି ପିନ୍ଧିକି ଯିବ? ତମ ମାଆକୁ କହିଦିଅ, ତମ ମାଆଙ୍କ ପାଖରେ ଯାହା ଶାଢ଼ୀ ଥିବ ପିନ୍ଧିକି ପଳେଇବ। ଯଦି ତମେ ଏତେ ବଡ଼ ଲୋକ, ତାହେଲେ କ'ଣ ତମର ବାହାଘର ପାର୍ଟିକୁ ପିନ୍ଧିକି ଯିବା ପାଇଁ ଶାଢ଼ୀ ନାହିଁ? ତମ ଶାଢ଼ୀ ପିନ୍ଧିକି ଯାଅ। ଦରକାର ନାହିଁ ମୋ ଶାଢ଼ୀ ପିନ୍ଧିକି ଯିବା, ଚାଲିଯାଅ ଏଠୁ।